ମାତା ରାମ ମତ ପିତା ରାମଚନ୍ଦ୍ର ସ୍ୱାମୀ ରାମ ମତ୍ସଖା ରାମଚନ୍ଦ୍ର ସର୍ବସ୍ୱଂ ମେ ରାମଚନ୍ଦ୍ର ଦୟାଲୁ ଧନ୍ୟଂ ଜାନେ ନୈବ ଜାନେ ନ ଜାନେ। ଦକ୍ଷିଣେ ଲକ୍ଷ୍ମଣଂ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୌ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ। ଆପଣ କହିବେ କ'ଣ ରାମନବମୀ ଗଲାଣି, ପୁଣି କ'ଣ ରାମଙ୍କ କଥା ତମେ ମନେ ପକେଇଲ? ଆଜ୍ଞା, ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ କଥା ପ୍ରତ୍ୟେକ ଦିନ ମନେ ପକେଇଲେ କ୍ଷତି କ'ଣ? ଆପଣ କହିବେ ଆଉ ତମେ ବହୁତ କଥା ରାମଚନ୍ଦ୍ରଙ୍କ ବିଷୟରେ ଜାଣିଛ। ଆମେ କ'ଣ ଜାଣିଛୁ ନ ଜାଣିଛୁ ସିଏ ଦୋସରା କଥା ଆଜ୍ଞା। ଲୋକମାନେ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ କ'ଣ ଜାଣିଛନ୍ତି ସେଇ କଥାଟାକୁ ଆମେ ପଚାରିବାକୁ ଚାହୁଁଛୁ। ଆପଣ କହିବେ କ'ଣ ଲୋକଙ୍କୁ ତମେ ପଚାରିଛ, ଦେଖେଇଲ ଟିକେ। ରାଉରକେଲା ଚାଲନ୍ତୁ ମୋ ସାଙ୍ଗରେ। ହଁ,
ପରିଚୟଟା?
ମୋ ନାମ ହେଉଛି ପ୍ରମୋଦ କୁମାର ପଟ୍ଟନାୟକ। ଏଠାରେ 25 ବର୍ଷ ହେଲା ମୁଁ ସିକ୍ୟୁରିଟି ଗାର୍ଡ଼ କାମ କରୁଛି।
ଇଏ ଖାକି ଭାଇ ମୋର କହିବେ, ସେ ପ୍ରଭୁଙ୍କ ସେବକ, 25 ବର୍ଷ ହେଲାଣି ସେ ସେବାରେ ଅଛନ୍ତି। ଆଚ୍ଛା ଭାଇନା, ଏ ରାମଚନ୍ଦ୍ରଙ୍କ ଜନ୍ମ କେଉଁଠି ହେଇଥିଲା?
ସେ ବିଷୟରେ ମୁଁ କହିପାରିବି।
ସିଏ ସେଗୁଡ଼ା କାହିଁ ଜାଣିବାକୁ ଯାଉଥିଲେ? ଆଚ୍ଛା, ରାମଙ୍କ ମା କିଏ?
ରାମଙ୍କ ମା କୈକେୟୀ ଥିଲେ।
କୈକେୟୀ। ଓ ଆଚ୍ଛା, ଆଉ ତାଙ୍କ ବାପା?
ବାପା ମୁଁ ଜାଣିନି ଆଉ।
ସେ କଥା ସେ ଜାଣିନାହାନ୍ତି। ଆଚ୍ଛା ଛାଡ଼ନ୍ତୁ। ଆଚ୍ଛା, ରାମାୟଣ କିଏ ଲେଖିଥିଲେ?
ବାଲ୍ମୀକି। ବାଲ୍ମୀକି ରାମାୟଣ ଲେଖିଥିଲେ।
ବାଲ୍ମୀକି। ଇଜ୍ଜତ ରହିଗଲା କିରେ, ଏଇ କଥାଟା ଠିକ୍ ହେଇଗଲା। କେଉଁ ଭାଷାରେ ଲେଖିଥିଲେ ବାଲ୍ମୀକି?
ସେ ଉର୍ଦ୍ଦୁ ଭାଷା ଲେଖିଥିଲେ।
ଉର୍ଦ୍ଦୁ। ମୁଁ ନିଜ ମୁଣ୍ଡକୁ ନିଜେ ପିଟିକି ମରିଯିବା କଥା ମୁଁ। ନାଇଁ ନାଇଁ, ଭୁଲ ହଉ କି ଠିକ୍ ହଉ, ଭାଇଙ୍କ ସେଣ୍ଟର ଅଧା ଅଧା ଧରୁଛି, ସେ ଗୋଟେ କିଛି ଛୋଟିଆ କଥା ନୁହେଁ। ଅଧିକା ପଚାରିଲେ ଆଉ ଯଦି କ'ଣ କହିଦିଏ ତାଙ୍କ ପାଟିରୁ ବାହାରିଯିବ, ଆମ ସଂସ୍କୃତିକୁ ଅପମାନ ହେବ, ସେଇ ଡରରେ ଆଉ ପଚାରିବୁ ନାହିଁ। ନାଇଁ ଭାଇ, ଆପଣଙ୍କ ସେବା ଆପଣ ଜାରି ରଖନ୍ତୁ। ଇଏ ଭଉଣୀକି ଆମେ ପଚାରିବା ଏବେ।
ଆଜି ତ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ, ଯେଉଁଟାକି ଆମେ ରାମନବମୀ ହିସାବରେ ମାନୁଛୁ।
ରାମଙ୍କ ମାଆଙ୍କ ନାଁ କ'ଣ? ନା କୈକେୟୀ। ବାପାଙ୍କ ନାଁ ସେ ଜାଣିନାହାନ୍ତି।
ତାଙ୍କ ମାଆଙ୍କ ନାଁ କୈକେୟୀ।
ଆଉ ବାପାଙ୍କ ନାଁ?
ବାପାଙ୍କ ନାଁ ଏମିତି ହଠାତ୍ ପଚାରିଲେ ମନେ ପଡ଼ୁନି।
ଯିଏ ମନ୍ଥରା ସାଙ୍ଗରେ ମିଶି ରାମଙ୍କୁ ବଣକୁ ପଠେଇଥିଲେ ସିଏ ହେଲେ ମା। ଆରେ ହେ, ଇଏ କୌଶଲ୍ୟା କ୍ୟାରେକ୍ଟର ବିଷୟରେ କ'ଣ କେହି କିଛି କହୁନାହାନ୍ତି ତ? କୌଶଲ୍ୟା ଥିଲେଟି ନା ନାଇଁ?
ଜାଣିନି।
ମାଙ୍କର ନାଁ?
ଜାଣିନି ବା।
ଇଏ ଭଉଣୀ ମୋର ଉତ୍ତର ଦେଲେ ଜାଣିନି। ଏ ଦିଦି କହିବେ ଆମର।
ମୋ ନାଁ ରିଙ୍କି ଶାହ।
କ'ଣ କହିବେ, ଆଜି କ'ଣ ଥିଲା?
ଆଜି ରାମନବମୀ।
ରାମନବମୀ କ'ଣ ହୁଏ?
ଆଜି ଭଗବାନ ରାମଙ୍କର ଜନ୍ମ ଦିବସ, ତ ଆମେ ହନୁମାନ ବାଟିକା ଆସିଛୁ ଟିକେ ଭୋଗ ଲାଗିବା ପାଇଁ।
ଆଚ୍ଛା, ଶ୍ରୀ ଭଗବାନ ରାମ କୋଉଠି ଜନ୍ମ ହେଇଥିଲେ?
ଅୟୋଧ୍ୟାରେ, ଯିଏ ଏବେ ଆଜି ଡେଟ୍ରେ ୟୁପିରେ ଅଛନ୍ତି।
ଆଉ ତାଙ୍କର ମାଙ୍କ ନାଁ?
କୌଶଲ୍ୟା ଦେବୀ।
ଆଉ ବାପାଙ୍କର?
ଦଶରଥ, ରାଜା ଦଶରଥ।
ରାମାୟଣ କିଏ ଲେଖିଥିଲେ?
ବାଲ୍ମୀକି।
ଦେଖିଲେ, ଗଡ଼ ଗଡ଼ କିନା କହିଗଲେ। ଭଉଣୀଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ନମସ୍କାର। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶାସ୍ତ୍ର, ଆମ ଠାକୁର, ଆମ ପୁରାଣ, ଏ ବିଷୟରେ ଯଦି ଆମେ ନ ଜାଣିବା ବନ୍ଧୁ, ଆଗ ପାକିସ୍ତାନ ଲୋକ ଜାଣିବେ? ଅಯ್ୟୋ, ସମସ୍ତଙ୍କ ଅନୁରୋଧ ଯୋଡ଼ ହସ୍ତରେ ଆଜ୍ଞା, ନିଜ ସଂସ୍କୃତି ବିଷୟରେ କିଛି କିଛି ପଢ଼ନ୍ତୁ, ଜାଣନ୍ତୁ। ହଁ, ନହେଲେ ଏମିତିଆ ଲୋକ ହସା ହେବା। ହଁ, ଇଏ ମେଣ୍ଢା ମୁଣ୍ଡିଆ ମାମୁଁ, ଆମେ କାହିଁ କହିବୁ ଲୋକ କଥା ଚାହୁଁଛନ୍ତି, ଯାହା ଶୁଣିଲୁ କହିଲୁ। ଯୋଡ଼ା ଯୋଡ଼ା ପୁଲିସ ଭାଇ ମୋର ଗାଡ଼ି ଚଢ଼ିକି ଛୁଟିଛନ୍ତି, କିନ୍ତୁ ଦି ଜଣ ଯାକ ଟୋଟାଲ ଉପରେ ବେମୁଣ୍ଡିଆ। ହେଲମେଟ କଥା ପଚାରିଲେ କ'ଣ କହୁଛନ୍ତି ଦେଖନ୍ତୁ।
ଆଜ୍ଞା, ଆପଣଙ୍କ ହେଲମେଟଟା କୋଉଠି? ଆପଣଙ୍କ ହେଲମେଟ କାଇଁ? ଆପଣଙ୍କ ହେଲମେଟ କାଇଁ?
କଣ୍ଟା କିଛି ଜାଣିନ?
ହେଲମେଟ ଦରକାର ନାହିଁ? ଆଉ ଖାଲି ଅଲଗା ଲୋକଙ୍କୁ ହେଲମେଟ ଦରକାର ପଇସା ପାଇଁ।
ଦେଖୁନ କି ମାନେ ଲଜ୍ଜାହୀନ କଥା, କୁଆଡ଼େ ହେଲମେଟ ଦରକାର ନାହିଁ। ନାଇଁ, ଆପଣଙ୍କ ମୁଣ୍ଡ ତ ମେଡ଼ିନ୍ ଉପରକୁ, ଆଉ କ'ଣ ମଙ୍ଗଳ ଗ୍ରହରୁ ଗଳିଛି, ଆଉ ପଥର ମୁଣ୍ଡିଆ ଆପଣ, ଆଉ ହେଲମେଟ କ'ଣ ପାଇଁ ଦରକାର ହେବ? ଏଗୁଡ଼ାକୁ ବିଶ୍ୱାସ କରନ୍ତୁ, ଏଗୁଡ଼ାକୁ ଫେଡ଼ାଣ ବାମ୍ଫ ଦରକାର। ଇଏ ହେଉଛି କ'ଣ ଚାକିରି ଫେଡ଼ାଣ ବାମ୍ଫ, ତାହେଲେ ଯାଇକି ସାଇଜ୍ ହେବେ।
ଆଜ୍ଞା, ଆପଣଙ୍କ ହେଲମେଟଟା କୋଉଠି? ଆପଣଙ୍କ ହେଲମେଟ କାଇଁ? ଆପଣଙ୍କ ହେଲମେଟ କାଇଁ? ହେଲମେଟ ଦରକାର ନାହିଁ? ଆଉ ଖାଲି ଅଲଗା ଲୋକଙ୍କୁ ହେଲମେଟ ଦରକାର ପଇସା ପାଇଁ।
ଅରା ଗୋଟେ ଛିଛି କଥା, ପୁଲିସ ଡିପାର୍ଟମେଣ୍ଟର ନାଁକୁ ବଦନାମ କରୁଛନ୍ତି। ଆଉ ଅଛି କି?